ରାଜଧାନୀରେ ଲଭ-ଜିହାଦ ମାମଲା ଦିନିକିଆ ରିମାଣ୍ଡରେ ଆସିଲା ଅଭିଯୁକ୍ତ ସମୀର ମନସୁର। ପ୍ରଶ୍ନବାଣରେ ଛନ୍ଦିଲା କମିଶନରେଟ୍ ପୋଲିସ। ମହିଳା ଥାନାରେ ସମୀରକୁ ପଚରାଉଚରା କରାଯାଇଛି। ୫ ଘଣ୍ଟା ଧରି ତାକୁ ଜେରା ବେଳେ ମିଳିଛି ଅନେକ ସୁରାଗ। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ଦେଖନ୍ତୁ, ମହମ୍ମଦ ସମୀର ମନସୁର ଯେଉଁ ନାଁ ଆସୁଛି, ବହୁ ଚର୍ଚ୍ଚିତ ନାଁ, ଆଉ ଯେଉଁ ଅନେକ ଲିଙ୍କ କଥା କୁହାଯାଉଛି ଲଭ୍ ଜିହାଦ ମାମଲାରେ, ଏ ବର୍ତ୍ତମାନ ରିମାଣ୍ଡରେ ଆସିଛି। ଆମେ କହିବୁ ସହଯୋଗୀ ଦେଖେଇବେ ଯେ କେଉଁଭଳି ଭାବରେ ଆମେ ସିଧାସଳଖ ଦେଖେଇବୁ ଯେ ଇଏ ହେଉଛି ମହିଳା ଥାନାର ଦୃଶ୍ୟ। ଆମେ ଦେଖେଇବୁ, ମହିଳା ଥାନାକୁ ଦେଖେଇବେ ସହଯୋଗୀ ଯେ କେଉଁଭଳି ଭାବରେ ଏଠି ପୋଲିସ ଛାଉଣି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି ଏବଂ ନିଜେ ଥାନା ଅଧିକାରିଣୀ ଅଛନ୍ତି, ମହିଳା ଥାନାର ଯିଏ ଅଧିକାରୀ ଅଛନ୍ତି। ଆମେ ଦେଖେଇବୁ ଏ ଚିତ୍ର ଯେ ମହମ୍ମଦ ସମୀର ମନସୁର ଏଠାରେ ଅଛନ୍ତି, ରିମାଣ୍ଡରେ ଆସିଛନ୍ତି। ଆମେ ଚିତ୍ର ଦେଖାଉଛୁ ଯେ ଇଏ ହେଉଛି ଦୃଶ୍ୟ ଯେ ଏଠାରେ ବର୍ତ୍ତମାନ ଚାରିଆଡ଼େ କଡ଼ା ସୁରକ୍ଷା ବଳ। ଇଏ ତାଜା ଚିତ୍ର ଆମେ ଦେଖାଉଛୁ ଯେ ଏଠାରେ ରିମାଣ୍ଡ ଦିଆ ସରିଛି, ଆଜିଠୁ ରିମାଣ୍ଡ। ଏ ଆମେ କଥା ହେବାକୁ ଚେଷ୍ଟା କରିବୁ, ଯିଏ ଅଛନ୍ତି ମହିଳା ଥାନା ଅଧିକାରିଣୀ ଅଛନ୍ତି, ସେ ମଧ୍ୟ ଭିତରେ ଅଛନ୍ତି ଏବଂ ଯିଏ ଅଭିଯୁକ୍ତ ଆଜି ରିମାଣ୍ଡ। ଆପଣ ଚିତ୍ର ଦେଖୁଥିବେ, ଇଏ ଚିତ୍ର ଆମେ ସିଧାସଳଖ ଦେଖାଉଛୁ, ସହଯୋଗ ଏକ୍ସକ୍ଲୁସିଭ ଚିତ୍ର ଯେ କେଉଁଭଳି ଭାବରେ ମହମ୍ମଦ ସମୀର ମନସୁର ବର୍ତ୍ତମାନ ଆସିଛନ୍ତି। ଆମେ ଇଏ ଦେଖାଉଛୁ ତାଜା ଚିତ୍ର। ଆଜ୍ଞା, ଯେଉଁ ଅଭିଯୋଗ ଆସିଛି ଆପଣଙ୍କ ନାଁରେ, ସେ କ'ଣ ଅଭିଯୋଗ ଆଜ୍ଞା? କେତେ ସତ କେତେ ମିଛ ଭାଇ କୁହନ୍ତୁ ଟିକେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ। ଇଏ କେତେ ସତ କେତେ ମିଛ, ଆପଣଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି କ'ଣ କହିବେ? ମିଛ ଆପଣଙ୍କୁ ଫସଉଛନ୍ତି ନା କ'ଣ? ଇଏ ସତ ନା ମିଛ ମ୍ୟାଡ଼ାମ? ଆମେ ଚେଷ୍ଟା କରୁ ମ୍ୟାଡ଼ାମଙ୍କ ପ୍ରତିକ୍ରିୟା। ମ୍ୟାଡ଼ାମ, ଇଏ କେତେ ଦିନିଆ ରିମାଣ୍ଡରେ ଆସିଛନ୍ତି ମ୍ୟାଡ଼ାମ?
ସେ ଆଜି ୱାନ୍ ଡେ ରିମାଣ୍ଡରେ ଆସିଥିଲେ।
କ'ଣ ତଥ୍ୟ ରଖିଲେ? କ'ଣ ତଥ୍ୟ ରଖିଲେ?
ଟିକେ ଟିକେ
କ'ଣ ତଥ୍ୟ ରଖିଲେ? କେତୋଟି କୋଶ୍ଚିନ୍ ପଚାରିଛନ୍ତି?
ପଛେ କୁହାଯିବ, ପଛେ କୁହାଯିବ, ଏବେ ଟିକେ ମେଡ଼ିକାଲ।
କେତୋଟି କୋଶ୍ଚିନ୍ ପଚାରିଛନ୍ତି? ତଥାପି କହୁନାହାନ୍ତି କେତେ, ମାନେ କେତେ?
ଟିକେ ଟିକେ।
ଇଏ କ'ଣ ଗୋଟେ ଦିନ ରିମାଣ୍ଡ ମ୍ୟାଡ଼ାମ?
ହଁ, ଗୋଟେ ଦିନ ରିମାଣ୍ଡ ଆସିଥିଲା। ଆମେ 4 ଦିନ ରିମାଣ୍ଡ ପ୍ରେୟାର କରିଥିଲୁ, ୱାନ୍ ଡେ ରିମାଣ୍ଡ ଆସିଥିଲା।
ଆପଣ ଇଏ ଚିତ୍ର ଦେଖୁଛନ୍ତି, ଆମେ ଦେଖେଇବୁ, ସହଯୋଗ କହିବି ଦେଖେଇବେ। ଇଏ ସମୀର ମନସୁର 4 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲେ। ଯେଉଁ କମିଶନରେଟ୍ ପୋଲିସ ପକ୍ଷରୁ 4 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା, କିନ୍ତୁ ପରମିସନ୍ ମିଳିଥିଲା ଗୋଟିଏ ଦିନର। ଏ ଗୋଟିଏ ଦିନରେ କ'ଣ ମିଳିଲା ତଥ୍ୟ, କ'ଣ କହିଲେ ସମୀର ମନସୁର, କେଉଁ କେଉଁ ଜାଗାରେ ତାଙ୍କର ଲିଙ୍କ ଏଷ୍ଟାବ୍ଲିଶ କରିଛି କମିଶନରେଟ୍ ପୋଲିସ, ମହିଳା ଥାନାରେ କ'ଣ ପାଇଁ ଚାଲିଥିଲା ଇଏ ବର୍ତ୍ତମାନ ଯାହା ତାଙ୍କୁ ରିମାଣ୍ଡରେ ଆଣିକି ଏଠାରେ ରଖାଯାଇଥିଲା, ଏଠି କ'ଣ ପଚରା ଉଚରା ହେଉଥିଲା, ଆସିଥିଲେ କି ଯୁବତୀ, ଇଏ ଅନେକ ପ୍ରସଙ୍ଗ ଆସୁଛି ସାମ୍ନାକୁ। ଏବଂ ଇଏ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖେଇଲୁ କେଉଁଭଳି ଭାବରେ ସମୀର ମନସୁରକୁ ଗୋଟିଏ ଦିନର ରିମାଣ୍ଡରେ ଅଣାଯାଇଥିଲା ଏବଂ ତାଙ୍କୁ ପୁଣି ନିଆଯାଉଛି ପ୍ରଡ୍ୟୁସ୍ କରିବା ପାଇଁ କୋର୍ଟରେ। ପ୍ରକୃତ ଘଟଣା କ'ଣ ଥିଲା, କେମିତି ତାଙ୍କୁ ଚିହ୍ନା ପରିଚୟ ହୋଇଥିଲା ଏବଂ କେଉଁ କେଉଁ କଥା ପଚାରିଛି କମିଶନରେଟ୍ ପୋଲିସର ଯେଉଁ ସ୍ପେଶାଲ ଟିମ୍ ଏଠାରେ ନିୟୋଜିତ ଥିଲେ, ସେମାନେ କ'ଣ କ୍ୱେଶ୍ଚିନ୍ କରିଛନ୍ତି, କ'ଣ ଡାଟା ନେଇଛନ୍ତି, ଯେଉଁ ଲିଙ୍କ କଥା କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ କହୁଥିଲେ, ସିପି ଯଦି କହୁଥିଲେ ଯେ ବିହାରରେ ଥାଇ ମଧ୍ୟ ତାଙ୍କର କାଶ୍ମୀର ଲିଙ୍କ ଆସୁଛି, ତେବେ କାଶ୍ମୀରରେ କେଉଁ ଆତଙ୍କୀଙ୍କ ସହିତ ଲିଙ୍କ ଅଛି କି, ଇଏ ତାଙ୍କର ପ୍ରଫେସନ୍ କି, ତ ଏମିତି ଅନେକ କଥା ବର୍ତ୍ତମାନ ସୁଦ୍ଧା ସସ୍ପେନ୍ସ ରହିଛି। କିନ୍ତୁ ଯାହା ସୂଚନା ଯେ ଏବଂ ଯାହା ତଥ୍ୟ ଯାହା ଆମେ ଦେଖେଇଲୁ, ବର୍ତ୍ତମାନ ମହମ୍ମଦ ସମୀର ମନସୁର ଗୋଟେ ଦିନର ରିମାଣ୍ଡ ଫିଲଫୁଲ କରିଛନ୍ତି। ଆଉ ତଥ୍ୟ ଅନେକ ଗୁଡ଼ିଏ ତଥ୍ୟ ପାଇଛି କମିଶନରେଟ୍ ପୋଲିସ। ଏ କ'ଣ ତଥ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରିନି ଏବଂ ତାହା କେବଳ ପ୍ରତିକ୍ରିୟା ମିଳିଲେ ହିଁ ବରିଷ୍ଠ ପୋଲିସ ଅଧିକାରୀଠାରୁ ଜଣାପଡ଼ିବ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।